Jay Shri Jagannath. Welcome to my YouTube channel. ଆଜିର ଏହି ଭିଡ଼ିଓଟିରେ ଆମେମାନେ କେତୋଟି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତରକୁ ଜାଣିପାରିବା। ତାହେଲେ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରି ନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆମର ପ୍ରଥମ ପ୍ରଶ୍ନଟିକୁ ଶୁଣିନେବା। ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଆନ୍ତର୍ଜାତିକ ମହିଳା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 8 ତାରିଖ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ରହିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜିରାଫ ପ୍ରାଣୀର ବେକରେ ହୃତ୍ପିଣ୍ଡ ରହିଥାଏ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ଦୁଇ କୁଜ ବିଶିଷ୍ଟ ଓଟ କେଉଁଠାରେ ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ମଙ୍ଗୋଲିଆ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଶିମିଳିପାଳ ନ୍ୟାସନାଲ ପାର୍କ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ମୟୂରଭଞ୍ଜ। ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣି ନିଅନ୍ତୁ। ନଳବଣ ପକ୍ଷୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ ଜିଲ୍ଲା। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଜୀବର ଗୁଣ ଓ ଲକ୍ଷଣ କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜିନ୍। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିଦେବା। କେଉଁ ଜାତିର ମହୁମାଛିକୁ ବାକ୍ସରେ ରଖି ପାଳନ କରିହେବ? ଏହାର ସଠିକ୍ ଉତ୍ତରଟି ହେଉଛି ସାତଫେଣୀ। ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। କେଉଁ ପ୍ରାଣୀ ଶୀତ ନିଦ୍ରାରେ ଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ମହୁମାଛି ଦଳରେ କେତୋଟି ରାଣୀ ମାଛି ଥାଆନ୍ତି? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ମହୁମାଛି ଦଳରେ କେତୋଟି ରାଣୀ ମାଛି ଥାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଏକଟି। ଚାଲନ୍ତୁ, ଆଜିର ଶେଷ ପ୍ରଶ୍ନଟିକୁ ଶୁଣିନେବା। ଶେଷ ପ୍ରଶ୍ନଟି ହେଉଛି, ମୀନାକ୍ଷୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ମୀନାକ୍ଷୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ତାମିଲନାଡ଼ୁ ରାଜ୍ୟ। ଆଜିର ଅଧ୍ୟାୟକୁ ଆମେମାନେ ଏଇଠି ରଖୁଛୁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରି ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରିବାରେ ସହାୟତା କରନ୍ତୁ। ଯଦି ଆପଣମାନେ ସାଧାରଣ ଜ୍ଞାନକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେବାକୁ ଚାହାନ୍ତି, ତାହେଲେ ଆପଣମାନେ ଆମ କମେଣ୍ଟ ବକ୍ସରେ ଏହି ସାଧାରଣ ଜ୍ଞାନ ସହିତ ତାର ଉତ୍ତର ଏବଂ ନିଜର ଆଡ୍ରେସ୍ ଏବଂ କଣ୍ଟାକ୍ଟ ନମ୍ବର ଦେଇ ଓଡ଼ିଆ ଜେନେରାଲ ନଲେଜରେ ଭାଗ ନେଇପାରିବେ, ଯାହାକି ଆପଣଙ୍କ ନାଁକୁ ମଧ୍ୟ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରକାଶ କରାଯିବ।
ଅଧ୍ୟାୟଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।